ପୂର୍ବତନ ବିଧାୟକଙ୍କ ନିର୍ମାଣଧୀନ ବଇଁଚୁଆ କାଜ ସେତୁ ପରିଦର୍ଶନ। ଜୟଦେବ ନିର୍ବାଚନ ମଣ୍ଡଳୀ ପୂର୍ବତନ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ପରିଦର୍ଶନରେ ଆସି ଧନୁଆ ନଦୀରେ ନିର୍ମାଣଧୀନ ବଇଁଚୁଆ ସେତୁର କାର୍ଯ୍ୟ ତଦାରଖ କରିଛନ୍ତି। ସମୟ ଅବାଧ ମଧ୍ୟରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ କହିବା ସହ ନିର୍ମାଣ କାର୍ଯ୍ୟରେ ଯେଭଳି କୌଣସି ପ୍ରକାର ଅନିୟମିତତା କିମ୍ବା ନିମ୍ନମାନର କାର୍ଯ୍ୟ ନ ହୁଏ, ସେଥି ନିମନ୍ତେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ଯନ୍ତ୍ରୀଙ୍କୁ ତାଗିଦ କରିଛନ୍ତି। ସୂଚନା ଥାଉ କି, ଡକ୍ଟର ଢାଲିଙ୍କ କାର୍ଯ୍ୟକାଳ ସମୟରେ, ଅର୍ଥାତ୍ ସେ 2024 ଫେବୃଆରୀରେ ଏ ସେତୁର ଭିତ୍ତିପ୍ରସ୍ତର ଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ବଇଁଚୁଆ କାଜ ସେତୁ ନିର୍ମାଣ ହେବା ଦ୍ୱାରା ପ୍ରାୟ 40,000 ଜନସାଧାରଣ ଉପକୃତ ହେବେ। ତାଙ୍କର ଏହି ପରିଦର୍ଶନରେ ସଞ୍ଜୟ ତ୍ରିପାଠୀ, ଜଗା ବେହେରା, ସନ୍ତୋଷ ସାହୁ, ବିଜୟନାଥ, ଶ୍ରୀକାନ୍ତ ନନ୍ଦ ପ୍ରମୁଖ 50ରୁ ଅଧିକ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।